କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରାପଡ଼ା ଗ୍ରାମ ପଞ୍ଚାୟତରେ 2003 ମସିହାରେ ମାର୍କେଟ କଂପ୍ଲେକ୍ସ ନିର୍ମିତ ହୋଇଥିଲା। 2005 ମସିହା ଅଧିବେଶନରେ ପଞ୍ଚାୟତରେ ଅମାନତ 500 ଟଙ୍କା ସହ ଏଗ୍ରିମେଣ୍ଟ ଦାଖଲ କରି ମାସକୁ 70 ଟଙ୍କା ଲେଖାଏଁ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏବେ ଏତେ ଦିନ ଧରି ପଞ୍ଚାୟତକୁ ଠକି ନିଜ ଅଧୀନରେ ରଖିଥିବା କମ୍ପ୍ଲେକ୍ସ ଘରଗୁଡ଼ିକୁ 3 ଦିନ ଭିତରେ ଖାଲି କରିବା ପାଇଁ ସରପଞ୍ଚ ରଞ୍ଜୁଲତା ନାୟକ ନୋଟିସ କରିଛନ୍ତି।
କମିଟି ବସିକି ସିଦ୍ଧାନ୍ତ କରିଛୁ ଯେ ଆଗାମୀ 3 ଦିନ ଭିତରେ ଆମେ ନୋଟିସ୍ କରିଛୁ, ଯଦି 3 ଦିନ ଭିତରେ ସେମାନେ ଘର ସ୍ୱଇଚ୍ଛାରେ ଭେକେଣ୍ଟ କରିବେ, ଆମେ ମରାମତି କରିବୁ କି ଭଲ ତା କଲର୍ ଦେଇକି ଆମେ ଇଏ କରିବୁ। ଯଦି ନ କଲେ ଆମେ 4 ଦିନ ଆମର ଏମିତି ବଡ଼ି ଥାଇକି, ଆମେ ସମସ୍ତେ ଥାଇକି ବିଡ଼ିଓଙ୍କୁ ଆମେ ଜଣେଇ, ବିଡ଼ିଓଙ୍କୁ ଦରକାର ପଡ଼ିଲେ ଡାକିବୁ, ଡାକିକି ବିଡ଼ିଓଙ୍କ ଉପସ୍ଥିତିରେ ସବୁ ରୁମ୍ରେ ଆଉ ଗୋଟେ ତାଲା ପଞ୍ଚାୟତ ତରଫରୁ ପକାଇଦେବୁ।
ଯଦି ସେମାନେ ନ ଶୁଣିବେ, ତାହେଲେ ଆମେ ବିଡ଼ିଓ ସାର୍ଙ୍କୁ ଜଣେଇମୁ। 3 ଦିନ ଭିତରେ ଯଦି ନ ଶୁଣିବେ କି ନ ଆସିବେ, ତାହେଲେ ଆମେ 4 ଦିନ ଯେଉଁଦିନ ହେବ ସେଦିନ ବିଡ଼ିଓ ସାର୍ଙ୍କୁ ଜଣେଇକି ମାର୍କେଟ କମ୍ପ୍ଲେକ୍ସରେ ଚାବି ଦେବୁ।
ତିନିଥର ସେମାନଙ୍କୁ ନୋଟିସ୍ ଦେବା ପରେ ସେମାନେ ଶୁଣିଲେନି। ନ ଶୁଣିବା ପରେ ଆମେ ଆଜି ଗୋଟେ ସବୁ ଆସିଥିଲେ, ବଡ଼ି ଆମର ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ, ସରପଞ୍ଚ ଯେତେ ଥିଲେ, ପିଓ ସାର୍, ସମସ୍ତେ ନିଷ୍ପତ୍ତି ନେଲୁ ଯେ ଏଇ 3 ଦିନ ସମୟ ଦିଆଗଲା।
ବଡ଼ି ଆମର
ସେ 3 ଦିନ ଭିତରେ ଯଦି ସେମାନେ ନ ଶୁଣିବେ କି ସେ ଉଚ୍ଛେଦ ନ କରିବେ, ସେଠୁ ଯଦି ତା ପାଇଁ ପଦକ୍ଷେପ।
ପାଟଣାରୁ ଅନିରୁଦ୍ଧ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।